ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବାର ଅଛି, ତ ଚାଲନ୍ତୁ ଦେଖିବା। ଆଉ ବୋଉକୁ ନେଇକି ଯିବାର ଅଛି, ଦେଖନ୍ତୁ। ଫ୍ରେଣ୍ଡ, ଏବେ ଡ୍ରେସ୍ କୋଡ଼୍ ପିନ୍ଧି ବାହାରିଛି। କୁଆଡ଼େ ଭାବୁଥିବେ କି ପଚାରୁଥିବେ, ମନରେ କନଫ୍ୟୁଜ୍ ଥିବେ, ଡ୍ରେସ୍ ପିନ୍ଧି କୁଆଡ଼େ ବାହାରିଲି କି କ'ଣ। ତ ଏବେ ବାହାରିଛି, ବୋଉକୁ ନେଇକି ଯିବି ଛାଡ଼ିବା ପାଇଁ ପିଇସା ଘରକୁ, କାରଣ ଚାଷ ହେଉଛି ତ ପିଇସା ଚାଷ କରୁଛନ୍ତି ଆଉ ଧାନ ଫାନ ହେଲେ ଦିଅନ୍ତି। ସେଥିପାଇଁ ପିଇସା ଏକୁଟିଆ ଚାଷ କରିପାରୁନାହାନ୍ତି, ସେଥିପାଇଁ ବୋଉକୁ ନେଇକି ଯିବି ଛାଡ଼ିବା ପାଇଁ। ତ ଏବେ ଯାଉଛି ବାହାରିକିରି, ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଛି। ବୋଉ ନେଇକି ଯାଇଛି ପୁଅକୁ ବୁଲିବା ପାଇଁ। ବୋଉ ନେଇକି ଯାଇଛି ପୁଅକୁ ବୁଲିବା ପାଇଁ, କାହିଁକିନା ମୋତେ ଦେଖିଲା ଯେ ଛାଡ଼ିବନି, କାନ୍ଦିବ ବସିକିରି। ତ ସେଥିପାଇଁ ବୋଉ ନେଇକି ଯାଇଛି ବୁଲିବା ପାଇଁ। ବର୍ଷା, ଚାବିଟା ଆଣେ। ତ ସେଥିପାଇଁ ଯାଉଛି ବୋଉକୁ ନେଇକି ଛାଡ଼ିବା ପାଇଁ। ଆଉ ଦେଖିପାରୁଥିବେ, ମେଘୁଆ ପାଗ ବି ଅଛି, ବର୍ଷା ବି ଟିକେ ଟିକେ ପଡ଼ିଲାଣି। ଦେଖିପାରୁଥିବେ, କାରଣ ବୋଉ ନେଇଯାଇଛି, ପୁଅ ଛାଡ଼ୁନି ମୋତେ, କାହିଁକିନା ମୁଁ ବାହାରିଲା ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ସେ ଜାଣିପାରୁଛି ଯେ ମୁଁ କୁଆଡ଼େ ଯାଉଛି ବାହାରିକି ବୁଲିବା ପାଇଁ। ତ ସେ ବାଇକ୍ ଦେଖିଲା ମାନେ ବାଇକ୍ରେ ବସିବ, ଛାଡ଼ିବନି। ତ ସେଥିପାଇଁ ବୋଉ ତାକୁ ଆଗ ନେଇଯାଇଛି, ମୁଁ ବାଇକ୍ ନେଇ ଗଲେ ବୋଉ ବର୍ଷା ଯିବ, ତାକୁ ନେଇ ଆସିବ। ଠିକ୍ ଅଛି, ଦେଖନ୍ତୁ। ଆଉ ରାସ୍ତା ଯିବି, କେମିତି କ'ଣ ସଫର ଅଛି। ଆଉ ସେପଟକାର ଜାଗା ବହୁତ ବଢ଼ିଆ ଜାଗା ବି। ଆଉ ସେ ଜାଗାକୁ ମୁଁ ଦେଖିବି, ଭ୍ୟୁ ବହୁତ ବହୁତ ବଢ଼ିଆ ଲାଗେ। ବହୁତ ମାନେ ନଈ କର ସାଇଡ଼, ମାନେ ବହୁତ ସମୁଦ୍ର କୂଳ ପାଖାପାଖି, ତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ଦେଖିବେ ସେଇ ଜିନିଷଟା, ଆଉ ଜର୍ଣ୍ଣି ସଫର କରିବି, ଦେଖିବେ। ଆଉ ଓକେ, ତ ଫ୍ରେଣ୍ଡ, ଦେଖିପାରୁଥିବେ, ବୋଉଙ୍କୁ ନେଇ ମୁଁ ଯାଉଛି ପିଇସା ଘର ଛାଡ଼ିବା ପାଇଁ। ଚାଷ ଅଛି ତ ସେଥିପାଇଁ ଯାଉଛି ବୋଉଙ୍କୁ ନେଇକିରି। ବୋଉ ମୋର ପଛରେ ବସିଛି, ଆଉ ମୁଁ ଯାହା କହୁଛି ମୋ କଥା କପି କରୁଛନ୍ତି, ମୁଁ ହାଁ ମାରୁଛନ୍ତି। ମୁଁ ଗପ କହୁଛି ଆଉ ବୋଉ ମୋର ଗପର ମୁଁ ହାଁ ମାରୁଛନ୍ତି। ଯେମିତି ଆଇମା କାହାଣୀ ଶୁଣେଇଲା, ନାତିମାନେ ଯେମିତି ବସିକିରି କରନ୍ତିନି, ଗପ ଶୁଣନ୍ତିନି, ହୁଁ ମାରନ୍ତିନି, ସେଇ ଟାଇପ୍ର। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ କିଛି ଦେଖେଇବି। ଆଉ ତାପରେ ଦେଖିପାରୁଥିବେ, ପହଞ୍ଚି ଯାଇଛି ମେନ୍ ରୋଡ଼ ଉପରେ ଯାଉଛି, ଦେଖିପାରନ୍ତୁ। ଏଇଟା କେଉଁ ଜାଗା, କେଉଁ ପୋଲ, କିଏ କହିପାରିବେ ଏ କମେଣ୍ଟ ମାଧ୍ୟମରେ ଜଣେଇବେ। ଫ୍ରେଣ୍ଡ, ଦେଖିପାରୁଥିବେ, କାହିଁକିନା ଆମେ ଅଧା ବାଟ ବି ଯାଇନୁ, କାହିଁକିନା ଆମ ଘର ପାଖରୁ ଆମ ପିଇସା ଘର ପାଖକୁ ରାସ୍ତା କମ୍ ସେ କମ୍ 30 କିଲୋମିଟର, 35 କିଲୋମିଟର ଉପରେ ହେବ। ତ ଏବେ ଯାଉଛି ରାସ୍ତାରେ, କାହିଁକିନା ବୋଉଙ୍କୁ ବସେଇ ଯାଉଛି ବୋଲି କ୍ୟାମେରାରେ ଭିଡ଼ିଓ କରିହେଉନି। ଆଉ ନହେଲେ କିଛି ନା କିଛି ଦୃଶ୍ୟମାନ ରାସ୍ତାରେ କିଛି କରିଦେବି, ଦେଖିବି। ଆଉ ହସୁଛନ୍ତି ବା। ଆଇମା ଗପ କହିଲା ଭଳିଆ ହୁ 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 ମାରୁଛନ୍ତି ହେଲା। ଆଉ କ'ଣ ଦେଖୁଥିବେ, କାହିଁକିନା ଭିଡ଼ିଓ ରାସ୍ତା ଯାଉଛି ବୋଲି ସେଥିପାଇଁ ବୋଉଙ୍କୁ ବସେଇଛି। ଗୋଟେ ହାତରେ ସବୁବେଳେ ଭିଡ଼ିଓ କ୍ୟାମେରା ଧରିପାରିବନି ନା, ଚାଲିଛି। ଆଉ ଦେଖିପାରୁଥିବେ। ପିଇସା ଘରେ ଅଛି, ପିଇସା ଘରେ ଅଛି ନା। ପବନ ବି ଜୋରେ ହେଉଛି, କାହିଁକିନା ପବନ ଆଗକୁ ଯାଉଛି, ଦକ୍ଷିଣା ପବନ ହେଉଛି ତ ସେଥିପାଇଁ ପବନ ଜୋରେ ହେଉଛି। ଭଏସ୍ କ୍ଲିୟର ଆସିବ କି ନାହିଁ କେଜାଣି, କହିପାରିବିନି। ତ ଦେଖି ଚାଲନ୍ତୁ, ମଝିରେ ମଝିରେ କିଛି ଭିଜୁଆଲ୍ ଦେଖେଇଦେବି। ମସ୍ତ ଲାଗୁଛି, ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଆଉ ତ ଚାଷ ହେଇନି। ମସ୍ତ ଲାଗୁଛି ଦେଖିବା ପାଇଁ, ପୁରା ଗ୍ରୀନ୍ ଗ୍ରୀନ୍ ସବୁଜ ଭଳିଆ ଦେଖାଯାଉଛି ସବୁ। ଫ୍ରେଣ୍ଡ, ମାର୍କେଟରୁ ପିଇସା ପାଇଁ ଜଳଖିଆ ନେଇ ଆସିଲୁ ଆଉ ଯାଉଛି ରାସ୍ତାରେ। କାହିଁକିନା ପବନ ଜୋର ହେଉଛି, କିଛି ଶୁଭୁନି, ଯାହା କହୁଛୁ କିଛି ଶୁଭୁନଥିବ ବୋଧେ। ତ ଦେଖାଉଛି, ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ। ଆଉ ଦେଖିପାରୁଥିବେ କେମିତି ଜଙ୍ଗଲିଆ ରାସ୍ତା, ମାଟି ବାଲି ରାସ୍ତା ଆଉ ଝାଉଁ ଜଙ୍ଗଲ। ଇଏ ତ ଛୋଟ ମୋଟ, ପିଇସାର ଘର ସେପଟକୁ ଆହୁରି ବହୁତ ମାନେ ଭୟଙ୍କର ଜଙ୍ଗଲ, ଦେଖିପାରୁଥିବେ। ଆସିକି ହେଇଗଲି ହେଇକି ଗଲୁଣି, ପିଇସା ଘର ପାଖାପାଖି ହେଇଗଲୁଣି। ଆଉ ଦେଖିପାରୁଥିବେ, କାହିଁକିନା ତାଙ୍କର ପାଣି ଆଡ଼େ ଜବର ଅଛି, ଧାନ ଚାଷ ଭଲ ହେଉଛି ବୋଧେ, କାହିଁକିନା ଆଡ଼େ ଧାନ ଚାଷ ହେଇନି, ହଳ ଚାଲିଛି। ବହୁତ ଜାଗା ପଡ଼ିଆ ବି ପଡ଼ିଛି। ବହୁତ ଦୂର ବାଟକୁ ଯାଆନ୍ତି ନା ଚାଷ କରିବା ପାଇଁ? ହଁ, ବହୁତ ଦୂର ବାଟକୁ ଯାଆନ୍ତି ପିଇସା ଚାଷ କରିବା ପାଇଁ। ଆସିକି ପହଞ୍ଚି ଯାଇଛୁ ପିଇସାଙ୍କ ଘର ପାଖାପାଖି, ପାଖାପାଖି ନା ଅଲରେଡ଼ି ପହଞ୍ଚି ଗଲୁଣି। ତ ସେଠି ଅଛି ରେଡ଼କ୍ରସ୍ ଗୋଟେ, ସେ ରେଡ଼କ୍ରସ୍ ପାଖରେ ବାଇକ୍ ଥୋଇକି ଆସିଛି। ବୋଉଙ୍କର ବ୍ୟାଗ୍ ଧରିଛି କାନ୍ଧରେ, ଯାଉଛି ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବ ଆଡ଼େ କାଦୁଅ ଜାଗା ଘର ପାଖକୁ ଯିବା ପାଇଁ। ହଁ, କି ମାଛ? ଜବର କାଦୁଅ ଦେଖିପାରୁଥିବେ, ଜବର କାଦୁଅ। ଗୋରୁ ମଣିଷ ଲୋକ ଯାଇ ଯାଇକିରି କାଦୁଅ ଜବର କରିଦେଇଛନ୍ତି। ପିଇସା ତ ନାହାନ୍ତି ଘର ଭିତରେ। ଦେଖିପାରୁଥିବେ ପିଇସାଙ୍କ ଘର ସେଇଗୋଟା, ଏଇ ଯେଉଁ କୋଠା ଘରଟା, ସେଇ ଘରଟା ପିଇସାଙ୍କର। ପୋଖରୀ ତାଙ୍କର ଏଠି। ତାଙ୍କର ଦୁଇ ପୁଅ ପିଇସାଙ୍କର। ତାଙ୍କର ଗୋଟେ ଅଲଗା ଷ୍ଟୋରି, କେତେବେଳେ ମୁଁ ପଛରେ ତାଙ୍କ ଷ୍ଟୋରି ଶୁଣେଇବି। ବହୁତ ଇମୋସନାଲ୍ ଷ୍ଟୋରି ତାଙ୍କର ଅଛି। ପିଇସା ଏକୁଟିଆ ରୁହନ୍ତି, ତାଙ୍କ ଦୁଇ ପୁଅ କେହି ପାଖରେ ରୁହନ୍ତିନି। ମୋ ବୋଉ ମନା କରୁଛି ଭିଡ଼ିଓ କରିବା ପାଇଁ। କାଇଁ ଭିଡ଼ିଓ କଲେ କ'ଣ? ପିଇସାଙ୍କ ତାଲା ଦେଇନାହାନ୍ତି, ଯାଇଛନ୍ତି ନା କ'ଣ? କୋଉଠି ଯାଇଛନ୍ତି ପିଇସା? ଦୋକାନ କ'ଣ ସରବତ, ଏଇ ଯେଉଁ ଥଣ୍ଡା ଫଣ୍ଡା ଆଣିବା ପାଇଁ ଯାଇଛନ୍ତି ବୋଧେ। ସରବତ କରିଦେବେ, ସରବତ କରିଦେବେ। ପିଇସା ଘରେ ନାହାନ୍ତି, ଆମେ ତାଙ୍କ ଘର ଖୋଲି ଘର ଭିତରେ ପଶିଗଲୁ। ଆଜି ନେଇଯିବୁ ପିଇସା ଘରୁ ଜିନିଷ ନେଇଯିବୁ। ପିଇସା ନାହାନ୍ତି।
ଲେଟ୍ হবে।
ହଉ, ମୁଁ କହିଲି ଆସିଥିଲି ପିଇସାଙ୍କୁ ଟିକେ ଦେଖା କରିକି ମୁଣ୍ଡିଆ ଫୁଣ୍ଡିଆ ମାରିକି ଯାଇଥାନ୍ତି, ଭିଡ଼ିଓ ଫିଡ଼ିଓ କରି ପିଇସା ସହିତ। ପିଇସା ନାହାନ୍ତି ଦେଖନ୍ତୁ। ତାଙ୍କର ଏଇଟା ତେନ୍ତୁଲି ଗଛ ଦେଖିପାରୁଥିବେ। ବୋଉ କଣ ତେନ୍ତୁଲି ନେବା କହୁଥିଲେ ବା ବୋଉ? ତାଙ୍କ ଘର କେହି ନାହାନ୍ତି, ଏକୁଟିଆ ପିଇସା ରୁହନ୍ତି, ଏକୁଟିଆ ରୋଷେଇବାସ କରି ଖାଆନ୍ତି, ଏକୁଟିଆ ସବୁକିଛି କରନ୍ତି, ଚାଷବାସ ବି କରୁଛନ୍ତି ଏକୁଟିଆ। କଲରା ହାଡ଼ି କରୁଛନ୍ତି, କଲରା ଭାରି ଭଲ ଫଳିଛି। ଆମର ଜବର ହେଇଛି, ଆମ ଘରେ ପାଖରେ ଯେଉଁ ଘର ସାମ୍ନାରେ ଯେଉଁ କଲରା ଗଛ ହେଇଛି ସେ ଜବର ହେଇଛି, ବହୁତ କମ୍ ଫଳିଛି। ପିଇସା ପାଇଁ କଲରା ଫଲରା ନେଇକି ଆସିଛୁ ବି। ତ ବୋଉ ରହିବ, ମୁଁ ପଳେଇବି, କାହିଁକିନା ଗଲେ ପୁଣି ଡ୍ୟୁଟି ଯିବାର ଅଛି କାଲି, ଆଉ ରହିଲେ ତ ଏଇଠି କିଛି ହେବନି। ତ ଫ୍ରେଣ୍ଡ ଦେଖିପାରୁଥିବେ ଅନ୍ଧାର ହେଇ ଆସିଲାଣି। ମାଆଙ୍କୁ ବି ଛାଡ଼ି ଦେଇ ଆସିଲି ପିଇସାଙ୍କ ଘରେ, ପିଇସା ନଥିଲେ। ଆଉ ଅନ୍ଧାର ବି ଆସିଲାଣି, ଦେଖିପାରୁଥିବେ ଭିଡ଼ିଓ ବି ଠିକ୍ ସେ ଦେଖାଯାଉନଥିବ। ତ ଯାଉଛି ଆଉ ଘରକୁ ଯାଇ ପହଞ୍ଚିକି ଆପଣଙ୍କ ସହିତ। ତ ଫ୍ରେଣ୍ଡ ଅନ୍ଧାର ହେଇ ଆସିଲାଣି, ଆଉ ଏତିକିରେ ଭିଡ଼ିଓ ରଖୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋତେ ଭୁଲିବେନି। ଯଦି ମୋର କହିବାରେ କିଛି ଭୁଲ ଥାଏ, କିଛି ବଡ଼ ସାନ ଭାଇମାନେ, ଛୋଟ ଭାଇ ଭାବି କରିଦେବେ ଭାଇମାନେ। ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।